ନମସ୍କାର ସାଙ୍ଗମାନେ, ପୁଣି ଥରେ ଆସିଯାଇଛି ଆମ ପ୍ରିୟ ଶ୍ରୀ ଜଗନ୍ନାଥ ଠାକୁରଙ୍କର ଗୋଟେ ଭଲ ଭିଡିଓ ନେଇକି। ଦେଖିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା। ଚାଲନ୍ତୁ। କଳ୍ପନା କରନ୍ତୁ, ପୁରୀର ସମୁଦ୍ର ଏପଟକୁ ସେପଟ ହଉଥିଲା। ଅଧା ରାତି କଳା ବାଦଲ ଘେନି ଆସିଲା, ଉପରେ ଘଡଘଡି ଆଉ ବିଜୁଳି ମାରୁଥିଲା। ଟିଭିରେ ବି ଆନାଉନ୍ସ କରିଦେଇଥିଲା କି
ଆଜି ବହୁତ ଜୋର ବର୍ଷା ହବ, ବହୁତ ଭୟଙ୍କର ବର୍ଷା ହବ, ତ ସମସ୍ତେ
ନିଜ ନିଜ ଘରେ ରହିଥିବେ। ଅନେକ ଗଛପତ୍ର ଭାଙ୍ଗିଯିବ ଆଉ ସବୁ ମାଛ ବାଲାଙ୍କର ଡଙ୍ଗା ବି ଭାଙ୍ଗିଯିବ, ତ ନିଜ ନିଜ ଘରେ ଡଙ୍ଗା ହେକା ପସେଇକି ରଖିଥିବେ। ଠିକ ସେତେବେଳେ ପୁରୀ ଜଗନ୍ନାଥ ମନ୍ଦିରରେ ସନ୍ଧ୍ୟାବେଳ ଆଳତି ସରିଲା। ସବୁ ନନା ମୁଣ୍ଡିଆ ମାରି ପ୍ରଭୁଙ୍କୁ କହିଲେ,
ହେ ପ୍ରଭୁ, ଆଜି ଏଇ ଆମ ଉପରେ ଟିକେ କୃପା କରିବେ, ନହେଲେ ଯେ କେତେବେଳେ କଣ ହବ, ସେଇ ବିଚରା ମାଛବାଲାଙ୍କର ନୌକା ଭାଙ୍ଗିଯିବ, ଜଣା ନାହିଁ ତାଙ୍କ ଭବିଷ୍ୟତ କଣ ହବ ଆଜି।
ଏତିକି କହି ସବୁ ପୂଜାରୀ କବାଟ ବନ୍ଦ କରିକି ଯିବାରେ ଲାଗିଲେ। ସକାଳେ ସମସ୍ତଙ୍କୁ ଲାଗିଲା କି ସବୁ ବର୍ଷ ଭଳିଆ ଭଗବାନ ଆଜି ବି ଗହଣାରେ ଚମକୁଥିବେ, କିନ୍ତୁ ନାଇଁ। ଯେତେବେଳେ ସିଂହଦ୍ୱାର କବାଟ ଖୋଲିଲା, ତ ସବୁ ପୂଜାରୀ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ। ସେମାନଙ୍କ ଭିତରୁ ଗୋଟେ ପୂଜାରୀ ବାହାରିକି କହିଲା,
ଆରେ ଇଏ କଣ? ଜଗନ୍ନାଥ ମହାପ୍ରଭୁଙ୍କ ମୁକୁଟରେ ମୋତି କୁଆଡେ ଗଲା? ଆଉ ପାଖରେ ଏଇ ଗେଣ୍ଡା ଆଉ ବାଲି କୋଉଠୁ ଆସିଲା? କଣ ରାତିରେ ଏଇ ସମୁଦ୍ରରେ କିଏ ପହଁରି ପହଁରି ଏଇଠିକି ଆସିଥିଲା, ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ ତା ପାଖକୁ ଯାଇଥିଲେ?
ପୁରୀର କିଛି ଦୂରରେ ଗୋଟେ ଗରିବ ଝୋପଡିରେ ରହୁଥିବା ଗୋଟେ ମାଛବାଲା, ତା ନାଁ ଥିଲା ହରିଦାସ। ଚିରା ଧୋତି ପିନ୍ଧିଥିଲା, ଭଙ୍ଗା ଡଙ୍ଗା ଥିଲା ଆଉ ପାଖରେ ଗୋଟେ କମଜୋର ଜାଲଟିଏ ଥିଲା। କିନ୍ତୁ ମନରେ ସାହସ ଥିଲା ଆଉ ଆଖିରେ ବିଶ୍ୱାସ। ଆଉ ସେ କହିଲା,
ମୁଁ ଆକୁ ସାଇତିକି ରଖିବି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆକୁ ସମ୍ଭାଳି ଦେବେ।
ଯେମିତି ହିଁ ବର୍ଷା ହବ ସମସ୍ତଙ୍କୁ ଖବର ମିଳିଲା, ତ ସମସ୍ତେ ନିଜ ନିଜ ଡଙ୍ଗାକୁ ନିଜ ଘରେ ଲୁଚେଇ ଦେଲେ। କିନ୍ତୁ ହରିଦାସ ପାଖରେ ତ ଏମିତି କୋଉ ଘର ନଥିଲା। ସିଏ ତା ଡଙ୍ଗାକୁ ନିଜ ଘର ବାଉଁଶରେ ବାନ୍ଧିଦେଲା ଆଉ ସେ ନିଜ ପିଲା ଛୁଆକୁ କୁଣ୍ଢେଇ ଧରି କହିଲା,
ଡରିବାର କୌଣସି ବି କଥା ନାହିଁ। ସେଇ ଯୋଉ ମନ୍ଦିର ଦେଖୁଛ, ସେ ମନ୍ଦିରରେ ଯୋଉ ଠାକୁର ବସନ୍ତି, ତାଙ୍କ ହାତ ଆମ ମୁଣ୍ଡ ଉପରେ ଅଛି।
ସନ୍ଧ୍ୟା ହେଲା, ବାଦଲର କଳା ଛାଇ ସବୁଆଡେ ଖେଳିଗଲା। ଘର ହଲିବାରେ ଲାଗିଲା ଆଉ ସେଇ ସମୁଦ୍ରର ଶବ୍ଦ କାନ ଫଟେଇ ଦଉଥିଲା। ସାଥିରେ ବର୍ଷା ଜୋର ହଉଥିଲା, ବିଜୁଳି ଘଡଘଡି ଘର ଉପରକୁ ପଡୁଥିଲା। ସମସ୍ତେ ଚିଲେଇବାରେ ଲାଗିଲେ, ଡରିବାରେ ଲାଗିଲେ, ସବୁ ଘରେ ଘରେ ଛୁଆ ପିଲା କାନ୍ଦିବାରେ ଲାଗିଲେ। ଠିକ ସେତେବେଳେ ହରିଦାସ ଆଖି ବନ୍ଦ କରି ହାତ ଯୋଡି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ପାଖରେ ବସିଗଲା ଆଉ କହିଲା,
ହେ ପ୍ରଭୁ, ଯଦି ମୋ ଡଙ୍ଗା ଭାଙ୍ଗି ଯାଇଥିବ ତ କାଲି ସକାଳେ ମୋ ପିଲାମାନଙ୍କୁ କଣ ଖାଇବାକୁ ଦେବି? ଆଉ ଆପଣଙ୍କ ପାଇଁ ଭୋଗ କେମିତି ଆଣିବି? କିଛି ଗୋଟେ କର ପ୍ରଭୁ, ସବୁ ଆପଣଙ୍କ ହାତରେ ଅଛି, ଆପଣ ହିଁ ଯାହା କରିପାରିବେ। ଦୟା କର ପ୍ରଭୁ, ଦୟା କର, ହେ ଦୀନବନ୍ଧୁ, ଦୟା କର।
ଠିକ ସେତେବେଳେ କବାଟ ବାହାରେ ଗୋଡ ପାଦର ଶବ୍ଦ ଆସିଲା। ଯେମିତି ହିଁ ହରିଦାସ କବାଟ ଖୋଲି ବାହାରକୁ ଗଲା, ଦେଖିଲା ବାହାରେ କେହି ନଥିଲେ। ସମୁଦ୍ରର ପାଣି ତା ପାଖ ଦେଇ ଯାଉଥିଲା। ପବନ ଜୋରେ ହଉଥିଲା, ବର୍ଷା ବି ଜୋରେ ହଉଥିଲା। ସେ ନିଜକୁ ଅଟକେଇ ପାରୁନଥିଲା, ଯେମିତି କି ପବନ ତାକୁ ଟାଣି ନଉଛି। ସେ ନିଜକୁ ସମ୍ଭାଳି ଆଗକୁ ବଢି ରହିଲା, କିନ୍ତୁ ତା ନଜର ଡଙ୍ଗା ଉପରେ କିଛି ସମୟ ଆଗକୁ ଗଲା ପରେ ସିଏ ଠିଆ ହେଇଗଲା ଆଉ ଦେଖିଲା ସମୁଦ୍ର ମଝିରେ ତା ଡଙ୍ଗା ପାଖରେ ଗୋଟେ ମୂର୍ତ୍ତିଟିଏ ଥିଲା। ଆଉ ସେ ମୂର୍ତ୍ତିର ମୁଣ୍ଡ ଉପରେ ଗୋଟେ ମୁକୁଟରେ ହୀରା ମୋତି ଚମକୁଥିଲା। ତା ବେକରେ ବି ହୀରା ମୋତି ବହୁତ ଚମକୁଥିଲା। ସେଇ ମୂର୍ତ୍ତି ଡଙ୍ଗା ଆଗରେ ଗୋଟେ କାନ୍ଥ ଭଳିଆ ଠିଆ ହେଇଥିଲା। ପବନ ଯେମିତି ହିଁ ପାଖକୁ ଆସୁଥାଏ, ଭାଙ୍ଗି ଯାଉଥାଏ। ପାଣି ପାଖକୁ ଆସିଲେ ଶାନ୍ତ ହେଇଯାଏ। ହରିଦାସ ମୁହଁରେ କେବଳ ଗୋଟିଏ ହିଁ କଥା ବାହାରୁଥିଲା,
ସିଏ ବି ମୋ ଛୋଟ ଡଙ୍ଗାର ଜଗୁଆଳି।
ଆଉ ସେ ସେତିକି କହି ଆଣ୍ଠେଇ ପଡିଲା। ହାତ ଯୋଡି ଆଖି ମୁଜିକି ସେଇଠି ପ୍ରାର୍ଥନା କରିବାରେ ଲାଗିଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତମେ ସତରେ ଅଛ ପ୍ରଭୁ, ତମେ ସତରେ ଅଛ। ସମସ୍ତେ କୁହନ୍ତି ତମେ ଖାଲି ସ୍ୱପ୍ନରେ ଆସ, କିନ୍ତୁ ମୁଁ ଆଜି ଜାଣିଲି ତମେ ଭକ୍ତ ପାଇଁ ସତରେ ଆସ। ସେ ଯେତେ ବି ବିପଦ ହଉନା କାହିଁକି, ତମେ ସବୁ ବିପଦକୁ ସାମ୍ନା କରି ଶିଖିଛ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଆଖି ଖୋଲି ଦେଖିଲା ତ ସେଇଠି ଜଗନ୍ନାଥ ଠାକୁର ନଥିଲେ। କଳା ବାଦଲ ହଟିବାରେ ଲାଗିଲା, ପବନ ବି କମିଗଲା, ବର୍ଷା ବି କମିବାରେ ଲାଗିଲା। ଆଉ ହରିଦାସ କହିଲେ,
ଜୟ ହଉ ଜଗନ୍ନାଥଙ୍କର। ହେ ପ୍ରଭୁ, ଆପଣଙ୍କର କୋଟି କୋଟି ପ୍ରଣାମ। ଆରେ ଆରେ, ଜଗନ୍ନାଥ ପ୍ରଭୁ କୁଆଡେ ଗଲେ? ହେ ଭଗବାନ, ମୁଁ କେମିତି ଯେ ଆପଣଙ୍କର ଋଣ ସୁଝିବି ମୁଁ କିଛି ବୁଝିପାରୁନି। ନାଇଁ ନାଇଁ, ଏକଥା ମୁଁ କାହାକୁ କହିବିନି, କାହିଁକି ନା ଆମ ପ୍ରଭୁ ଶ୍ରୀ ଜଗନ୍ନାଥକୁ ଆମ ସବୁ ଗାଁ ଲୋକ ଖରାପ ଭାବିବେ। କାହିଁକି ନା ସେ ଖାଲି ମୋ ଡଙ୍ଗା ବଞ୍ଚେଇଲେ, ଆଉ କାହା ଡଙ୍ଗା ବଞ୍ଚେଇଲେନି କାହିଁକି, ଏଇଆ ଭାବିକି କେତେ ଗାଳିଗୁଲଜ ଦେବେ। ମୁଁ ଏମିତି କେବେ ଚାହୁଁନି। ମୁଁ ତାକୁ ଦୋଷୀ କରିବି? ନା ନା, ମୁଁ ଏମିତି ହବାକୁ ଦେବିନି। ହଁ, ଆଇଡିଆ, ମୁଁ ଲୋକମାନଙ୍କୁ କହିଦେବି ଯେ ମୋ ଡଙ୍ଗା କେହି ଜଣେ ବ୍ୟକ୍ତି ଆସିକି ଅଟକେଇବାରେ ଲାଗିଲା।
ଏଇଆ କହି ସେତିକି ବେଳେ ତା ନଜର ତା ଡଙ୍ଗା ଉପରକୁ ପଡିଲା। ସେ ଦେଖିଲା ତା ଡଙ୍ଗା ଉପରେ ଗୋଟେ ଚମକୁଥିବା ମୂର୍ତ୍ତିଟେ ପଡିଛି। ହରିଦାସ କହିଲା,
ଆରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଇଠି ମୋତି ଛାଡିକି ଯାଇଛନ୍ତି। ନାଇଁ ନାଇଁ, ବୋଧେ ଭୁଲରେ ଛାଡି ଦେଇଥିବେ। ମୁଁ ସକାଳ ହେଲେ ସିଧା ଯାଇକି ଏଇ ମୋତିକୁ ଫେରେଇ ଦେଇ ଆସିବି।
ଯେମିତି ହିଁ ସକାଳ ହେଲା, ସବୁଆଡେ ଗଛପତ୍ର ଭାଙ୍ଗିକି ପଡିଥିଲା। ସମସ୍ତଙ୍କର ଡଙ୍ଗା ବି ଭାଙ୍ଗି ଯାଇଥିଲା, କିନ୍ତୁ ହରିଦାସର ଡଙ୍ଗା ଏପର୍ଯ୍ୟନ୍ତ ବି ଠିକ ଠାକ ଥିଲା। ସବୁ ଲୋକମାନେ ନିଜ ନିଜ ଡଙ୍ଗାକୁ ଦେଖିକି କାନ୍ଦୁଥାନ୍ତି। ଆଉ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ସେଇଟା ହେଲା, ଯେତେବେଳେ ଲୋକମାନଙ୍କ ନଜର ହରିଦାସ ଡଙ୍ଗା ଉପରେ ପଡିଲା, ତା ଡଙ୍ଗା ପୁରା ଠିକ ଠାକ ଥିଲା। ଗୋଟେ ଲୋକ କହିଲା,
ଆରେ, ଏଇ ହରିଦାସର ଡଙ୍ଗା ତ ପୁରା ସମୁଦ୍ର ସାମ୍ନାରେ ଅଛି, ତଥାପି ଆ ଡଙ୍ଗା ଭାଙ୍ଗିନି କେମିତି? ଆମ ଡଙ୍ଗା ତ ଏତେ ଦୂରରେ ଥାଇ ବି ଭାଙ୍ଗିଗଲା।
ସବୁ ଗାଁ ଲୋକ ହରିଦାସକୁ ଡାକିକି ପଚାରିବାରେ ଲାଗିଲେ,
ଆରେ ହରିଦାସ, ତୋ ଡଙ୍ଗା ଏମିତି ଠିକ ଠାକ କେମିତି ଅଛି? ଆମ ଡଙ୍ଗା ତ ଏତେ ଦୂରରେ ଥାଇ ମଧ୍ୟ ଭାଙ୍ଗିଗଲା, କିନ୍ତୁ ତୋ ଡଙ୍ଗା ସମୁଦ୍ର ସାମ୍ନାରେ ଥାଇ ମଧ୍ୟ ଭାଙ୍ଗିଲା ବି ନାହିଁ।
ଠିକ ସେତେବେଳେ ହରିଦାସ ହାତରେ ମୋତି ଧରି ଆସି କହିଲା,
କାଲି ରାତିରେ ମୋ ପାଇଁ କିଏ ଗୋଟେ ପବନକୁ ଅଟକେଇ ଦେଲା, ଆଉ ମୁଁ ଚେହେରା ଦେଖିନି, ଖାଲି ମୁଣ୍ଡରେ ଥିବା ମୁକୁଟ ଦେଖିଛି। ମୁଣ୍ଡରେ ଥିଲା ଗୋଟେ ଶଙ୍ଖ ଚକ୍ରର ଚିହ୍ନଟିଏ, ବାସ୍ ଏତିକି ହିଁ ମନେ ଅଛି। ସିଏ କିଏ ମୁଁ କିଛି ବି ଜାଣିନି। ଯଦି କୋଉ ମହାରାଜ ହେଇଥିବେ ତ।
ସେପଟେ ମନ୍ଦିରରେ ଯାହା ହେଲା, ସେଇଟା ତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ସବୁ ପୂଜାରୀ ମାନେ ଦେଖିଲେ ଜଗନ୍ନାଥ ଠାକୁରଙ୍କର ମୁକୁଟରେ କିଛି ଖାଲି ଖାଲି ଥିଲା, କିଛିଟା ମୂର୍ତ୍ତି ବି ଗାୟବ ଥିଲା, ଆଉ ସିଂହାସନ ପାଖରେ କିଛି ଗେଣ୍ଡା ଆଉ ବାଲି ପଡିଥିଲା। ଠିକ ସେତିକି ବେଳେ ଗୋଟେ ନନା ବାହାରୁ ମୋତି ଧରିକି ଆସିଲେ ଆଉ କହିଲେ,
ବାହାରେ ଗୋଟେ ମାଛ ବାଲା ଏଇ ମୋତି ଆଣିକି ଦେଲା, କହିଲା ପବନରେ ମହାପ୍ରଭୁ ତାକୁ ଦେଇକି ଆସିଥିଲେ।
ତାପରେ ଯେତିକି ବେଳେ ସେଇ ମୋତିକୁ ମୁକୁଟରେ ଲଗେଇବାରେ ଲାଗିଲେ, ସେଇ ମୋତି ଯାଇକି ସେଇ କଣରେ ଲାଗିଗଲା ଯୋଉ କଣରୁ ଖସିକି ପଡିଥିଲା। ସେତେବେଳେ ସବୁ ପୂଜାରୀ ମାନଙ୍କର ଆଖିରେ ଲୁହ ଭରି ଆସିଲା ଆଉ ସେମାନେ ମୁଣ୍ଡିଆ ମାରି କହିଲେ,
ହେ ପ୍ରଭୁ, ଆପଣ ସତରେ ଆପଣଙ୍କ ଭକ୍ତ ପାଇଁ ଡଙ୍ଗା ବଞ୍ଚିବାକୁ ଯାଇଥିଲେ। ଧନ୍ୟ ମହାପ୍ରଭୁ, ଧନ୍ୟ। ଜୟ ହଉ ମହାପ୍ରଭୁଙ୍କର ଜୟ।
ସିଂହାସନରେ ବସିଥିବା ସେଇ ମହାପ୍ରଭୁ ହାଲକା କିନି ହସିଦେଲେ ଆଉ କହିବାରେ ଲାଗିଲେ,
ଯିଏ ବିପଦରେ ପଡିଥିବ ଆଉ ମତେ ସଚ୍ଚା ପ୍ରେମରେ ଡାକିବ ତ ମୁଁ ତା ପାଖକୁ ଜଗୁଆଳି ହେଇକି ଯାଏ, ଆଉ ଯିଏ ମତେ ଗର୍ବ ଆଉ ନିଷ୍ଠୁରରେ ଡାକିବ ମୁଁ ତା ପାଖକୁ କେବେ ବି ଯାଏନି।
ଏଇ କାହାଣୀରୁ ଆମକୁ କିଛି ଶିଖିବାକୁ ବି ମିଳିଗଲା। ଆମେ କଣ ସମସ୍ତେ ଭାବନ୍ତି ଆମେ ମାନେ ମନ୍ଦିରର ସୁରକ୍ଷା କରୁ, ରକ୍ଷା କରୁ, କିନ୍ତୁ ସତ ତ ସେଇଆ, ଯେତେବେଳେ ଯୋଉ ଲୋକ ବିପଦରେ ପଡିଥିବ ତ ପ୍ରଭୁ ଶ୍ରୀ ଜଗନ୍ନାଥ ଯାଇକି ରକ୍ଷା କରନ୍ତି। ଆପଣ ମାନଙ୍କୁ ଏଇ କାହାଣୀଟି କେମିତି ଲାଗିଲା ତ କମେଣ୍ଟରେ ଜୟ ଜଗନ୍ନାଥ କହିକି ପଠେଇବେ, ଆଉ ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଦେବେ। ଯଦି ଆପଣ ମାନେ ଆମ ପ୍ରିୟ ଶ୍ରୀ ଜଗନ୍ନାଥକୁ ସତରେ ଭଲ ପାଉଥିବେ ତ ଏତିକି କାମ ତ କରିପାରିବେ। ଆଉ ଆପଣଙ୍କର ଯେତିକ ସାଙ୍ଗ ସାଥୀ, ଭାଇ ଭଉଣୀ ଯେତେ ଜଣ ବି ଅଛନ୍ତି, ତାଙ୍କ ମାନଙ୍କ ପାଖକୁ ଆମ ଏଇ ଭିଡିଓ ଗୁରା ଯେତିକ ଛଡା ହଉଛି ପ୍ଲିଜ ପଠେଇଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦୟା କର ହେ ପ୍ରଭୁ, ଦୟା କର ହେ ଦୀନବନ୍ଧୁ, ଦୟା କର। ଚରଣେ ଶରଣ ନେଇଛି ମୁଁ ହେ କଳା କହ୍ନେଇ, ଦୟା କର। ଲୋଚନେ ଲୁହ ଝରୁଛି ଆଜି, ହୃଦୟ ବେଦନା ଭରା। ନାମ ତୋରେ ଡାକୁଛି ପ୍ରଭୁ, ଶୁଣ ମୋର କରୁଣ ସ୍ୱରା। ଜଗତର ନାଥ ତୁ ହିଁ ଏକା, ଆଉ କିଏ ଅଛି ମୋର? ଭାଙ୍ଗିଗଲା ସପନ ସବୁ, ଧରିଛି ମୁଁ ଚରଣ ତୋର। ଦୟା କର ହେ ପ୍ରଭୁ, ଦୟା କର ହେ ଦୀନବନ୍ଧୁ, ଦୟା କର। ଚରଣେ ଶରଣ ନେଇଛି ମୁଁ ହେ କଳା କହ୍ନେଇ, ଦୟା କର। ପାପରେ ଭରା ଏ ଜୀବନ, ଭୁଲ ରାସ୍ତା ଚାଲିଲି, ତୋ ଦୟାର ଆଲୋକ ବିନା ଅନ୍ଧକାରେ ପଡ଼ିଲି।
ଯଶୋଦାର କଳା କାନା, ମୋ ପାଇଁ ମଧ୍ୟ ଆସ। ଭକତ ଡାକୁଛି କାନ୍ଦି କାନ୍ଦି, ଶୁଣ ମୋର ନିଶ୍ୱାସ। ନୀଳାଚଳର ସିଂହ ଦ୍ୱାରେ ମୁଣ୍ଡ ରଖି ରୋଇଲି, ହେ ଦାରୁ ବ୍ରହ୍ମ ଜଗନ୍ନାଥ, ତୋ ନାମେ ବଞ୍ଚିଲି। ସଂସାର ସାଗର ଭୟଙ୍କର, ଡୁବୁଛି ମୋ ନାଉ, ଧରିନେ ହାତ ପ୍ରଭୁ ମୋର, ପାର କରା ନାଉ। ମୋ ଭୁଲକୁ କ୍ଷମା କରିଦେ, ମୋ ଦୁଃଖକୁ ନେଇନେ, ନୀଳାଚଳର କଳା ଠାକୁର କୋଳେ ମତେ ରଖିନେ। ଦୟା କର ହେ ପ୍ରଭୁ, ଦୟା କର, ହେ ଦୀନବନ୍ଧୁ ଦୟା କର। ଜୀବନ ସବୁ ତୋ ପାଖେ ଦେଲି ହେ ଜଗନ୍ନାଥ, ଦୟା କର, ଦୟା କର ହେ ପ୍ରଭୁ, ଦୟା କର, ହେ ଦୀନବନ୍ଧୁ ଦୟା କର। ଚରଣେ ଶରଣ ନେଇଛି ମୁଁ ହେ କଳା କହ୍ନେଇ, ଦୟା କର।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରାୟ ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।